ଦର୍ଶକ ବନ୍ଧୁ ନମସ୍କାର। ଭେଣ୍ଡି ଗୋଟେ ଯେନ୍ତା ଲାଭଜନକ ଚାଷ ହେ, ଖରା ଦିନେ ଭେଣ୍ଡି ଚାଷ କରିଛନ୍ ବୋଇଲେ ସବୁ ସମୟାକେ ନିହାତି ହିସାବରେ ବହୁତ ବଢ଼ିଆ ପଇସା, ଦୁଇ ପଇସା ମିଲି ପାରିଥିସି। ହେଲେ କାଁ କରିବେ, ଥରେ ଥରେ ପୋକ ଲାଗି ଯାଏସି, ଯେନ୍ଟାକି ଫଲ ଛେଦକ ପୋକ ବୋଲିକିରି କୁହାହଉଛେ। ଫଲଵିନ୍ଧା ପୋକ ଯଦି ଲାଗିଗଲା ବୋଇଲେ ସେଟା ଏଥର କାଣା ହେବା, ଭେଣ୍ଡିଟା ପୁରାପୁରି ଖରାପ ହେଇଯିବା। କେତେ ବହୁତ ବଢ଼ିଆ ଆପଣ ଚାଷ କରିଥିବେ, ମାନେ ଭଲ୍ ଇଥର ହେବା ବୋଲିକିରି ଭାବୁଥିବେ, ହେଲେ ଯଦି ଫଲ ଛେଦକ ଲାଗିଗଲା, ଫଲଵିନ୍ଧା ପୋକ ଲାଗିଗଲା ବୋଇଲେ ଇଏ କାଣା କରବା, ବେଶୀକରି ପ୍ରାରମ୍ଭିକ ଅବସ୍ଥାରେ ଭେଣ୍ଡିରେ ଇଟା ଲାଗିଥିସି। ଭେଣ୍ଡି ଠିକ୍ ହେଲା ହେଲା ସମୟାକେ ଇଟା ଆରମ୍ଭ ହେଇଯିବା। ଇ ପୋକଟା ଇଟା ଭେଣ୍ଡିର ଦେଖିବେ ଯେ ମାନେ ଭିତରକେ ଢୁକି କରି ସେ ଭିତରର ଗୁଦାକେ ଖାଇ ଦେଇଥିସି ଆର୍ ଭିତରେ ପୁରା ଆସ୍ଥାନ ଜମେଇଥିବା, ଯାର ଦ୍ୱାରା କି ଯେନ୍ ଭେଣ୍ଡିଟାର ଆଗକେ ବଢ଼ି ନାଇଁ ପାରେ, ବଙ୍କା ହେଇଯିବା, ଟେଢ଼ା ହେଇଯିବା, ସେ ଭିତରେ ତାର ତାମାନେ ପୋକ ଯେତେ ବାହାର ତେଲ ଯିବା। ଇଥିର୍ ଲାଗି ଚାଷୀ ଭାଇ ଯଦି ବି ସେ ଭେଣ୍ଡିକେ ନେଇକିରି ବଜାରରେ ବିକିବେ, ସେ ଭେଣ୍ଡି ଆର୍ ହୃଷ୍ଟ ପୃଷ୍ଟ ନେଇ ହୁଏ, ସବୁ ପୁରା ଏକବାରି ଛୋଟ ଛୋଟ ହେଇକିରି ବଙ୍କା ହେଇକିରି ମୁଡ଼ା ମୁଡ଼ି ହେଇଯିବା, ଆଗକେ ଭଲ୍ ଆସି ନାଇଁ ପାରେ। ଆୟା ଦେଖୁନ୍, ଆମେ ଦେଖଉଛୁ ବି ଏଇଟା ଯେ ଇନ୍ତା ପୋକ ପୁରା ଇ ଜାଗାରେ କୁଡ଼ିକିରି ଭିତରକେ ଫଲ ଛେଦକ ପୋକ ସବୁ ପଲେଇ ଯାଇକିରି ସେ ଭିତରେ ସେ ଆସ୍ଥାନ ଜମେଇକିରି ଭେଣ୍ଡିର ସବୁ ରସକେ ଶୋଷି ଦେଇଥିସନ୍, ଯାହାର ଦ୍ୱାରା କି ଭେଣ୍ଡି ଆଗକେ ଆର୍ ପଲବିତ ହେଇକିରି ବଢ଼ି ନାଇଁ ପାରେ। ସେଥିର୍ ଲାଗି ବଜାରରେ ଭିନେ ଭିନେ ଉଷ କଷା ଦେଲେ ବି ଚାଷୀ ଭାଇମାନେ ଅନେକ ସମୟ ଆଗେ ଇ ଫଲଵିନ୍ଧା ପୋକକେ ନିୟନ୍ତ୍ରଣ କରି ନାଇଁ ପାର। ଏଇଟା ଯଦି ଭିତରକେ ଖୋଲିକିରି ଦେଖିବେ ବେଲେ ସବୁଆଡ଼େ ପ୍ରାୟ ସବୁ ଏନ୍ତା ସବୁ ରହିଯାଇଥିସି। ଏ ଦେଖୁନ୍, ଏଇଟା ଭିତରକେ ଖୋଲିକିରି ଦେଖମା ବେଲେ ପୁରା ଇ ଭିତରେ ସେ ପୋକଟା ରହିଯାଇଥିସି। ସେଥିର୍ ଲାଗି ପ୍ରାରମ୍ଭିକ ଅବସ୍ଥାରେ ଯେତେବେଲେ କି ଯଦି ଆପଣ ଲକ୍ଷ୍ୟ କରୁଛନ୍ ଯେ ଫଲ ମାନକେ କଣା କଣା କରି ବସଲାନ, କେନ୍ ଜାଗାରେ ଅଠା ଲାଗଲା ଭଳିଆ ହେଇ ବସଲାନ ବୋଇଲେ ସିଧା ଆମେ କିଛି ଉଷ ଆମେ ଦେବାର ବ୍ୟବସ୍ଥା କରିପାରମା। ଦେଖୁନ୍, ଇଥିର୍ ଲାଗି ଆମେ ଦୁଇ ତିନିଟା ଉଷ ଇ ଜାଗାରେ କହୁଛୁ, ଇଟାକେ ଆପଣ ବ୍ୟବହାର କରିପାରିବେ। ସବୁନୁ ବହୁତ ବଢ଼ିଆ କାମ ଦେସି ଆର୍ ବନେ ସମୟା ତକ୍ କିଛି ପୋକ ନେଇ ଲାଗି ପାରନ୍ ବୋଇଲେ କୋରାଜନ, FMCର କୋରାଜନକେ ଆପଣ ଦେଇପାରିବେ। ଗୁଟେ ଡ୍ରାମ୍ ପାଣିରେ ଆପଣ 5 ml ଦେବେ। ଏଇଟା କ୍ଲୋରେଣ୍ଟା ନିଲିପୋଲର କମ୍ପୋଜିସନ୍। ଦେଖୁନ୍, ଏନ୍ତା ପୁରା ହେଇଯିବା, ଏନ୍ତା ପୋକ ମାନେ ରହିକିରି ଏଇଟା ଚାରିଆଡ଼କେ ଏମାନେ ବାହାରିଥିସନ୍, ଯାହାଦ୍ୱାରା କି ଏହା ଦେଖୁନ୍, ଏଇଟା ବି ଆମେ ଏଇଟା ଆପଣଙ୍କୁ ଦେଖାଉଛୁ। ଏଥିରେ ସିଧା ଆପଣ କୋରାଜନ ଦେଇପାରିବେ। ଏଇଟା ଯଦି ନେଇ ପାଉଛନ୍ ବୋଇଲେ ବାୟରର ଫେମ୍ ଫ୍ଲୁଏଣ୍ଡାମାଇଟ୍, ଏଇଟା ଗୋଟେ ଡ୍ରାମ୍ରେ 5 ml ଦେଲେ ବି ଏଇଟା ହେଇଯିବା। ଇ ଦୁଇଟା ଭିତରେ ଆର୍ ଗୋଟେ ଜିନିଷ ବି ଆପଣ ଦେଇପାରିବେ। ଏଇ ଦୁଇଟା ନେଇ ପାଇଲେ ଇମ୍ପ୍ଲିଗୋ ଯେନ୍ଟା ସିଜେଣ୍ଟାର କ୍ଲୋରେଣ୍ଟା ନିଲିପୋଲ ଗୋଟେ ଡ୍ରାମ୍ରେ 7ରୁ 8 ml ତକ୍ ଆପଣ ଦେଇପାରିବେ। ଦେଖୁନ୍, ତିନିଟା ଔଷଧର କଥା ଆମେ କହିଲୁ। ଇ ତିନି ଭିତରୁ ଯେନ୍ସି ବି ଔଷଧକେ ଆପଣ ଦେଇକିରି ବହୁତ ବଢ଼ିଆ ହିସାବରେ ସବୁ ଭେଣିକେ ଆପଣ ବଞ୍ଚେଇ ପାରବେ, ଫଲ ଛେଦକ ଯେନ୍ଟାକି ଫଲଵିନ୍ଧା ପୋକ ଆର୍ ଆଗକେ ଲାଗି ନେଇ ପାର। ନିହାତି ଏଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।